ଆରେ ପିଲେ, କଣ କରୁଛ? ଆଜି ମୁଁ ତମ ପାଇଁ କିଛି ଆଣିଛି, ଦେଖ।
ଚକୋଲେଟ୍। ଧନ୍ୟବାଦ ବାପା।
ମୁଁ ଆକୁ ଏବେ ଖାଇବିନି।
କାହିଁକି, ତତେ ଭଲ ଲାଗେନି?
ଆରେ ନା, ଏଇଟା ମୋର ପସନ୍ଦ, ହେଲେ ଏଇଟା ମୋର ପରେ ବି ଦରକାର ନା। ଏମିତି କଲେ ଆକୁ ମୁଁ ପରେ ଖାଇବା ପାଇଁ ବି ସାଇତି ରଖିପାରିବି।
ଆଚ୍ଛା, ବୁଝିଗଲି। ହେଲେ ଧ୍ୟାନ ଦବୁ, ତୋ ଅବସ୍ଥା ସେ ମାଙ୍କଡ ଆଉ ଲଡୁ ପରି ଯେମିତି ନ ହୁଏ।
ମାଙ୍କଡ?
ଲଡୁ?
ଓ, ବୁଝିଗଲି, ତମେ ମାଙ୍କଡ ଆଉ ଲଡୁ କାହାଣୀ ଏପର୍ଯ୍ୟନ୍ତ ଶୁଣିନ। ମୋ ପାଖକୁ ଆସ, ମୁଁ ତମକୁ ଏବେ କହିବି।
ଇଏ କାହାଣୀ ଶୁଣିବା।
ଗୋଟେ ଦିନର କଥା, ଗୋଟେ ମାଙ୍କଡକୁ ଜଣକ ଘରୁ ଗୋଟେ ଲଡୁ ମିଳିଲା। ସେ ବହୁତ ବଡ଼ ଆଉ ଗୋଲ ଥିଲା, ଆଉ ବହୁତ ମିଠା ବି ଥିଲା। ଆଉ ତା ବାସ୍ନାରେ ମାଙ୍କଡ ମୁହଁରୁ ଲାଳ ବାହାରି ଆସିଲା।
କେତେ ବଢିଆ ଲଡୁ! ଇଏ ତ ବହୁତ ସୁଆଦିଆ ହେଇଥିବ। ହେଲେ
ଠିକ୍ ସେଇ ସମୟରେ ମାଙ୍କଡ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା।
ଯଦି ଏ ଲଡୁକୁ ମୁଁ ଖାଇଦେବି, ପୁଣି ଆଉ ମତେ ମିଳିବ କି ନାହିଁ କେଜାଣି। ନାଇଁ, ଏଇଟା ହେଇପାରିବନି। ମତେ ଯେତେ ଦିନ ହବ ସେତେ ଦିନ ଏ ଲଡୁକୁ ରଖିବାକୁ ହବ। ମୁଁ ଆକୁ ଏବେ ଆଉ ଖାଇବିନି।
ଓହୋ ମାଙ୍କଡ ଭାଇ, ତମକୁ ଏ ଲଡୁ କୋଉଠୁ ମିଳିଲା? କଣ ମତେ ଲଡୁ ଟିକେ ଦେଇପାରିବ କି?
ନାଇଁ ନାଇଁ, ତମେ ମୋ ପାଖରୁ ପଳାଅ। ମୁଁ ଏ ଲଡୁକୁ କାହାକୁ ବି ଦେବିନି। ଏଇ, ତାଠୁ ଛଡେଇ ନିଅ। ତାଠୁ ଛଡେଇ ନବା। ନା ନାଇଁ, ମୁଁ ଏ ଲଡୁକୁ ଲୁଚେଇ ଦେବା ଦରକାର। ଏଠି ଲୋଭୀ ଲୋକମାନେ ୟାକୁ ଖାଇବାକୁ ଚାହୁଁଛନ୍ତି।
ମାଙ୍କଡ ସେ ଲଡୁକୁ କାହାକୁ ଦବା ପାଇଁ ଚାହୁଁନଥିଲା କି ନିଜେ ବି ତାକୁ ଖାଉନଥିଲା। ଶେଷରେ ସେ ଗୋଟେ ବୁଦ୍ଧି ପାଞ୍ଚିଲା।
ମୁଁ ଏ ଲଡୁକୁ ଏଇ ଗଛ କୋରଡ଼ ଭିତରେ ଲୁଚେଇ ଦେବି। ଯେବେ ଚାହିଁବି ସେବେ ଆସି ଶୁଙ୍ଘିବି ଆଉ ଟିକେ ଟିକେ କରି ଖାଇବି।
ଆଉ ତା ପରଦିନ ମାଙ୍କଡ ସେ ଲଡୁକୁ ଦେଖିବା ପାଇଁ ଗଲା।
ଓ ମୋର ପ୍ରିୟ ଲଡୁ, ମୁଁ ଏବେ ଆସୁଛି। ମୁଁ ତମର ବାସ୍ନା ଆଉ ମିଠା ସ୍ୱାଦ ପାଇଁ ଆଉ ଅପେକ୍ଷା କରିପାରିବିନି। ମୁଁ ତମକୁ ଜଲ୍ଦି ଜଲ୍ଦି ଖାଇବାକୁ ଚାହୁଁଛି। ମୁଁ ଆସିଗଲି। ଆଉ ଆଉ ନାଇଁ, ଓ ମୋ ଲାଡୁକୁ କଣ ହେଇଗଲା? ମୋ ଲାଡୁ, ମୋ ଲାଡୁ!
ତେଣୁ ସେ ଲୋଭୀ ମାଙ୍କଡକୁ ଲଡୁ ମିଳିଲା ନାହିଁ। ଏଥିରୁ ତମେ କଣ ଶିଖିଲ ପିଲେ?
ଆମେ ଆମ ଜିନିଷ ପାଇଁ ଲୋଭ କରିବା ଉଚିତ ନୁହେଁ।
ଆମେ ଆମ ଜିନିଷକୁ ଅନ୍ୟ ସାଥିରେ ବାଣ୍ଟିବା ଦରକାର।
ଆମେ ଫ୍ୟୁଚର ପାଇଁ ଜିନିଷ ରଖିବା କଥା ନୁହେଁ।
ଆମେ ରଖିବା ଦରକାର ସାଇନି, ହେଲେ ଆମକୁ ରଖିବାର ଉପାୟଟା ଠିକ ହବା ଦରକାର।
ଯେମିତି ଯଦି ତମେ ଏ ଚକୋଲେଟକୁ ପରେ ଖାଇବାକୁ ଚାହୁଁଛ, ତାହେଲେ ତମେ ୟାକୁ ଫ୍ରିଜରେ ରଖିବା ଦରକାର।
ଠିକ ଅଛି, ହେଲେ ଏବେ ଆକୁ ଟିକେ ଖାଇବି। ହାଇ, ମୁଁ ହେଉଛି ସାଇନି। ଯଦି ଆପଣ ମତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। Bye bye.